ପୌରପାଳିକାର 16 ନମ୍ବର ୱାର୍ଡର ଆଜିମାବାଦ ଅନ୍ତର୍ଗତ ରାଧାକୃଷ୍ଣ ଜୀଉ ମନ୍ଦିର ଏବଂ ନୂଆପୋଖରୀ ଓ ଦୁର୍ଗା ମଣ୍ଡପଠାରୁ ବିଜେଡ଼ି ପ୍ରାର୍ଥୀ ସ୍ୱରୂପ କୁମାର ଦାସ ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଯୁବ ବିଜେଡ଼ିର ଟାଉନ ସଭାପତି ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଆୟୋଜିତ ପ୍ରଚାର କାର୍ଯ୍ୟରେ ପର୍ଯ୍ୟବେକ୍ଷକ ହରିଶଙ୍କର ରାଉତ, ଗଜେନ୍ଦ୍ର ନାୟକ, ଶୁଭମ ଭୋଇ, କିରଣ ସାହୁ, ବୀଣାପାଣି ନାୟକ, ନୟନତାରା ମହାପାତ୍ର ପ୍ରମୁଖ ଯୋଗ ଦେଇ କର୍ମୀଙ୍କ ସହ ଘର ଘର ବୁଲି ବିଜେଡ଼ି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ।
ଆଜ୍ଞା, ଲୋକମାନଙ୍କର ଅଦ୍ଭୁତପୂର୍ବ ସମର୍ଥନ ରହିଛି। ଏ ମାଟିର ପୁଅ, ଏ ଅଞ୍ଚଳର ପୁଅ, ଯିଏ ଛୋଟବେଳୁ ତାଙ୍କ ସ୍କୁଲଠୁ ଆରମ୍ଭ କରି, କ୍ୟାରିୟରଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଏ ମାଟିରେ ସେ ବଢ଼ିଛନ୍ତି, ମାଟିରେ ଖେଳିଛନ୍ତି। ଲୋକମାନଙ୍କର ବିଭିନ୍ନ ଅସୁବିଧାରେ ସାହାଯ୍ୟରେ ସେ ସବୁବେଳେ ଛିଡ଼ା ହେଇଛନ୍ତି। ସେ କେହି ନୁହନ୍ତି, ଆମର ପ୍ରିୟ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଭାଇ, ଟୁକୁନା ଭାଇ। ତାଙ୍କୁ ଆଜି ଦେଖନ୍ତୁ କେଉଁଭଳି ଭାବରେ କୋଭିଡ଼ ଗାଇଡ଼ଲାଇନକୁ ଆମେ ମାନିକି 40ରୁ 50 ଜଣ ମହିଳାମାନେ, ଯୁବକମାନେ ଆଜି ମିଶିକି ଘର ଘର ବୁଲୁଛୁ। ଏବଂ ଆମର ଯେଉଁ ରହିଛି ଆଜି ଏଭଳି ଏକ ଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆଜି ଆମେ ଆମର ଏଇ ଯେଉଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛୁ। ଏବଂ ଆମକୁ ଆଶା ଆମକୁ ଯେ ଯେଉଁ ଆମେ ପ୍ରଚାର କରିବା ସମୟରେ ଯାହା ଲୋକଙ୍କର କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ସମସ୍ତେ ସ୍ଥିର କରିସାରିଛନ୍ତି ଟୁକୁନା ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ତାଙ୍କୁ ଭୋଟ ଦେଇ ଜିତାଇବେ।
ଏହି ଅବସରରେ ଦଳୀୟ କର୍ମକର୍ତ୍ତା ଓ ପର୍ଯ୍ୟବେକ୍ଷକ ତଥା କର୍ମୀମାନେ କହିଛନ୍ତି କି ସ୍ୱରୂପ ଦାସ ଏହି ୱାର୍ଡର ବାସିନ୍ଦା ଅଟନ୍ତି। ପିଲାଟି ବେଳୁ ତାଙ୍କୁ ଆମେ ଦେଖି ଆସିଛୁ। ତାଙ୍କ ଭଳି ଜଣେ ନମ୍ର ଓ ଭଦ୍ର ବ୍ୟକ୍ତି ପ୍ରାର୍ଥୀ ହୋଇଥିବାରୁ ଆମେ ସମସ୍ତେ ଗର୍ବିତ। ତାଙ୍କୁ ଏହି ୱାର୍ଡରେ 100% କିଭଳି ମିଳିପାରିବ ସେଥିପ୍ରତି ପଦକ୍ଷେପ ନିଆଯାଉଛି। କେହି ତାଙ୍କୁ ଏହି ୱାର୍ଡରେ ବିରୋଧ କରିବେ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଜିଲ୍ଲା ଆମର ଯେଉଁ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଏବଂ ତାଙ୍କ ନେତୃତ୍ୱରେ ଆମ ଗାଁ ମାଟିର ପୁଅ ଟୁକୁନା ଭାଇ ସ୍ୱରୂପ କୁମାର ଦାସ ସିଏ ପ୍ରାର୍ଥୀ ହେଇଛନ୍ତି। ତେଣୁ ବିଧାନସଭା ନିର୍ବାଚନ ମଣ୍ଡଳୀର ଇଏ ଆମ ମାଟିର ପୁଅ ଏକ ଗର୍ବ କଥା, ଗୌରବ କଥା। ତେଣୁ ଏଠିକାରେ ଆଜି ଆମର ଯେଉଁ ସ୍ଥାନୀୟ ମନ୍ଦିର ଥିଲା, ଆଉ ମନ୍ଦିରରେ ପୂଜା ଅର୍ଚ୍ଚନା କରିକି ଆମେ ଏଇଠୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କଲୁ। ସବୁ ମା' ମାନେ, ଭଉଣୀମାନେ ଗାଁରେ ଏକ ହେଇକି ତାଙ୍କ ତରଫରୁ ସେ ଆମକୁ ଡାକିକି ଯେ ବିଜୁ ଜନତା ଦଳର ଆମେ କ୍ୟାମ୍ପେନିଂ କରିବୁ ବୋଲି ସେ ବାଧ୍ୟ କଲେ ଏବଂ ଟୁକୁନା ବି ଆସିଥିଲେ, ଦେଖା କରିକି ତାଙ୍କ ସହିତ ବାହାରିଗଲେ। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରୁଛୁ। ଆଉ
ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ରହୁଛି। ନେବା କଥା ବି ସେମାନେ ନେଉଛନ୍ତି, ଯେଉଁମାନେ ବି ନ ନେବା କଥା ବି ସେମାନେ ଇଏ କରୁଛନ୍ତି। କିନ୍ତୁ ଆମେ ଆଦୌ
আমার ভাই, তোমার ভাই, টুকুনা ভাই জিন্দাবাদ, জিন্দাবাদ, জিন্দাবাদ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସବୁ ଡିକ୍ଲାର କରିଦେଉଛନ୍ତି, ବାସ୍ ସେମିତି କାହିଁକି?